ଆସନ୍ତୁ, ମୁଁ ଆଜି ଚିତଉ ଅମାବାସ୍ୟା ପାଇଁ 4 ପ୍ରକାର ଚିତଉ କରିକି ଦେଖାଉଛି। କେମିତି ଦେଖାଉଛି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଇଭଳି ଗିନାରେ ମୁଁ 2 ଗିନା ଚାଉଳ ନେଉଛି, 2 ଗିନା ଅରୁଆ ଚାଉଳ, ଗୋଟେ ବଡ଼ ଫାଳ ନଡ଼ିଆ ନେଇଛି। ଆମେ ଚାଉଳଟା, ଅରୁଆ ଚାଉଳଟାକୁ ଗୋଟେ ଟିକେ 5-6 ଘଣ୍ଟା ଭିଜେଇ ଦେବା। ଭିଜେଇକି ତାକୁ ବାଟିବା। ମୁଁ ଏ ଚାଉଳଟା ରାତିରେ ବାଟିକି ରଖିଥିଲି। ଆସନ୍ତୁ, ତାକୁ କେମିତି ଗରମ ପାଣି ଦେଇକି ମୁଁ ତାକୁ ଗୋଳଉଛି ଦେଖନ୍ତୁ। ତାକୁ ମୁଁ ଗରମ ପାଣି କରିଛି। ଗରମ ପାଣିରେ ଏଇଟାକୁ ଏମିତି ଗୋଳେଇବା। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ଦେବା। ଏମିତି ଗୋଳେଇବେ। ଦେଖନ୍ତୁ, ଏଇଭଳି ଭାବେ ପୁରା ଏମିତି ବ୍ୟାଟରଟାକୁ ଏମିତି କରିଦେବେ। ଏଇଭଳି ଏତିକି ପାଣି ରଖିବେ। ମୁଁ 3 ପ୍ରକାର ଚିତଉ ପାଇଁ ଏକାଥର ବ୍ୟାଟର କରିଦେଇଛି। ଗୋଟେ ଚାମଚ ଲୁଣ ଦେଉଛି, ବଡ଼ ଗୋଟେ ଚାମଚ ଲୁଣ। ଆପଣଙ୍କର ଚାଉଳର କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ଏମିତି ଭଲ ଭାବେ ଲୁଣଟାକୁ ଗୋଳେଇ ଦେବେ। ଦେଖନ୍ତୁ, ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେବେ। ଆପଣ ଯଦି ଚାହିଁବେ ଇନୋ ଦେଇପାରିବେ, ମୁଁ କିନ୍ତୁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଛି। ୟାକୁ ଗୋଳେଇବେ। ଆକୁ ମୁଁ ରାତିରେ ବାଟିକି ରଖିଛି। ଆପଣ ରାତିରେ ବାଟିକି ରଖିଲେ ଫୁଲେ ଟିକେ ଭଲ ଭାବେ, ପିଠାଟା ଫୁଲିବ। ଗୋଳେଇ କରେଇଟାକୁ ବସେଇଛି। କରେଇଟା ପୁରା ଜୋରରେ ଗରମ କରିଦେବେ। ତାଥିରେ ଗୋଟେ ଡ୍ରପ୍ ତେଲ ପକାଇବେ, ଟିକେ ପୁରା ତେଲ ପକାଇବେ। ତାକୁ ଏମିତି ଗୋଟେ ଏମିତି ଘଷି ପାରିବେ, ବାଇଗଣ ମୁଣ୍ଡରେ ଘଷି ପାରିବେ, ଯେକୌଣସି ଜାଗାରେ ଏମିତି ଟିକେ ଘଷିଦେବେ। ଏମିତି ଛୋଟ ଛୋଟ କରିକି ଗୋଟେ ଗୋଟେ ଏମିତି କରିବେ, ଏମିତି କରିବେ। ଏଟାକୁ ଏମିତି ଘୋଡ଼େଇ ଦେବେ। ତାପରେ କ'ଣ କରିବେ, ଥଣ୍ଡା ପାଣି ଏମିତି ଚାରିକଢ଼ ଦେଇଦେବେ। କିଏ କିଏ କପଡ଼ା, ଓଦା କପଡ଼ା ଦିଅନ୍ତି, ମୁଁ ଥଣ୍ଡା ପାଣି ଦେଇ ବୁଲେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଏମିତି ଗୋଟେ ଧାର ଥିବା ଖଡ଼ିକା ଏମିତି କଲେ ଟିକେ ଭଲ ଭାବେ ଉଠିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଉଠି ଯାଉଛି ପିଠା, ବହୁତ ବଢ଼ିଆ ଭାବେ ହେଇଯାଉଛି। ଏଇଭଳି ଭାବେ ଦେଖନ୍ତୁ କି ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବେ। କିନ୍ତୁ ଅଧା ଲିଟର କ୍ଷୀରକୁ ମୁଁ ଏମିତି ଭଲ ଭାବେ ଫୁଟେଇକି ଟିକେ ମାରିକି ମାରି ଦେଇଛି, ଟିକେ ଅଳ୍ପ ମାରି ଦେଇଛି କ୍ଷୀରଟା। ଦେଖନ୍ତୁ, ପୁରା ଭଲ ଭାବେ ମରିଯାଇଛି, ପୁରା ବହଳିଆ ହେଇଯାଇଛି। ତା ଦେହରେ କ'ଣ କରିବି, ମୁଁ 4 ଚାମଚ ଖଣ୍ଡ, ବଡ଼ 4 ଚାମଚ ଖଣ୍ଡ ଚିନି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ଦେଉଛି। ଆପଣ ଚାହିଁଲେ ଅଧିକ ମିଠା କରିପାରିବେ, ଆପଣଙ୍କ ହିସାବରେ ମିଠା କରିବେ। ତାକୁ ଏମିତି ଗୋଳେଇ ଦେବେ ଭଲରେ। ଦେଖନ୍ତୁ, କ୍ଷୀରଟା ପୁରା, ଚିନିଟା ପୁରା ମେଲ୍ଟ ହେଇ ଆସିଲାଣି। ମୁଁ ଏଥିରେ ଟିକେ କାଜୁ କିସମିସ୍ ରଖିଥିଲି, ପକାଇଦେଲି। କିଛି ଗୁଜୁରାତି ଗୁଣ୍ଡ କରିକି ଏମିତି ପକାଇଦେଲି। ଗୋଳେଇ ଦେବେ। ତାପରେ କ'ଣ କରିବେ, ଏଇ ପିଠା ଗୁଡ଼ାକ ଏମିତି, ଏ ପିଠା ଗୁଡ଼ାକ ସବୁ ଏମିତି ଛାଡ଼ିଦେବେ। ଦେଖନ୍ତୁ, ଏମିତି ପିଠା ଗୁଡ଼ାକ ଛାଡ଼ିଦେବେ। ଏମିତି ତାକୁ କ୍ଷୀରରେ ଏମିତି ବୁଡ଼େଇ ଦେବେ। କ୍ଷୀରରେ ଏମିତି ବୁଡ଼େଇ ଦେବେ। ଏଇଟା ଗୋଟେ ପ୍ରକାର ଚିତଉ ହେଲା। ଚାଲନ୍ତୁ, ଆଉ ଗୋଟେ ପ୍ରକାର ମୁଁ ଦେଖାଉଛି। ସେଇଭଳି ଭାବେ ଏମିତି ଆମେ ଛୋଟ ଛୋଟ କରିକି ଦେବା। ତା ଉପରେ ଆମେ କ'ଣ କରିବା, ମୁଁ ଛେନା ଆଉ ନଡ଼ିଆର ପୁର କରିକି ରଖିଥିଲି, ତା ଉପରେ ଏମିତି ପୁର ଦେଇଦେବା। ତାକୁ ଏମିତି ଘୋଡ଼େଇ ଦେବା। ଏମିତି ପାଣି ପୁଣି ବୁଲେଇଦେବା, ତାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି।
ଏଇଟା ପୁର ଦିଆ ଚିତଉ ପିଠା। ଦେଖନ୍ତୁ, ସେ ପିଠଉରୁ ମୁଁ ବାହାର କରିକି ତା ଦେହରେ ଟିକେ ଗୁଡ଼ ଗୋଳେଇ ଦେଉଛି ଏମିତି। ଆଉ ଗୋଟେ ପ୍ରକାର ଚିତଉ ଦେଖନ୍ତୁ, ମୁଁ ଏମିତି ଗୁଡ଼ର ଚିତଉ ଗୋଟେ। ଏମିତି ପାଣି ବୁଲେଇ ଦେବେ। ଏମିତି କେତେ ସୁନ୍ଦର ଭାବେ ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଛି 4 ପ୍ରକାର ଚିତଉ ପିଠା। ଏଇଟା ହେଉଛି ଗୁଡ଼ ଦିଆ ଚିତଉ, ଏଟା ପୁର ଦିଆ ଚିତଉ, ଏଟା ସାଧା ଚିତଉ, ଏଟା କ୍ଷୀର ଦିଆ ଚିତଉ। ତା ସହିତ ଯେକୌଣସି ତରକାରୀ ଲଗେଇ ଆପଣ ଖାଇପାରିବେ। ଖାଇକି ଦେଖନ୍ତୁ କେମିତି ହେଲା, କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।